ଏ ଯେଉଁ ପୂଜା, ବିଶେଷ କରି ପ୍ରତ୍ୟେକଙ୍କ ଘରେ ଏଇ ପୂଜା ପର୍ବପର୍ବାଣୀ ସବୁ ପାଳନ କରାଯାଇଥାଏ। ପୂଜା ବିଶେଷ କରି ଏହାକୁ ପାଳିବା ପଛରେ ଏବଂ ପୂଜା କରିବା ପଛରେ କ'ଣ ମୁଖ୍ୟ କାରଣ ରହିଛି, କ'ଣ କହିବେ ଆପଣ?
ପୂର୍ଣ୍ଣତା ଜାଗରଣ କରିବା ପାଇଁ, ଆତ୍ମାକୁ ଶୁଦ୍ଧି କରିବା ପାଇଁ, ଇଚ୍ଛା ଶକ୍ତିକୁ ପୂର୍ଣ୍ଣ କରିବା ପାଇଁ ସମର୍ପଣ ଭାବ ଆଣି ସମର୍ପିତ ହେବା ହିଁ ପୂଜା। ଏହି ପୂଜା ମାଧ୍ୟମରେ ଭଗବାନଙ୍କୁ ଡାକିବା, ଦେବଦେବୀଙ୍କୁ ଡାକିବା, 33 କୋଟି ଦେବତାଙ୍କୁ ଡାକିବା, ତାଙ୍କୁ ଡାକି ମନସ୍କାମନା ପୂରଣାର୍ଥେ ଯେଉଁ ପୂଜା କରାଯାଏ ତାହାକୁ ସାମାଜିକ ପୂଜା ବା ଗୃହ ପୂଜା ବା ଆଭ୍ୟନ୍ତରୀଣ ପୂଜା ବୋଲି କୁହାଯାଏ। ଏହି ପୂଜା ସାଧାରଣତଃ ବହୁ ପୁରାତନ ଯୁଗରୁ, ବହୁ ପୁରୁଣା ଯୁଗରୁ, ବହୁତ ପ୍ରାଚୀନ ସମୟରୁ ପାଳିତ ହୋଇଆସୁଅଛି। ଏହି ପୂଜା ସାଧାରଣତଃ ଲୋକମାନଙ୍କର ଚେତନା ଶକ୍ତିକୁ ଜାଗ୍ରତ କରିବା ପାଇଁ, ମାନବୀୟ ଚେତନାକୁ ସୃଷ୍ଟି କରିବା ପାଇଁ, ପରିବାରରେ ସର୍ବବିଧ ମଙ୍ଗଳ ପାଇଁ, ସନ୍ତାନମାନଙ୍କର ମଙ୍ଗଳ ପାଇଁ ଏବଂ ଗୃହରେ ସର୍ବବିଧ ମଙ୍ଗଳ ପାଇଁ କାର୍ଯ୍ୟ କରାଯାଏ। ଯେଉଁ ପୂଜା କରିବା ପଛରେ କିଛି ଲୋକକଥା ଅଛି, କିଛି କିମ୍ବଦନ୍ତୀ ଅଛି, କିଛି ବ୍ରତ ଅଛି। ଯେଉଁ ଲୋକକଥା କିମ୍ବଦନ୍ତୀକୁ ନେଇ ନିର୍ଦ୍ଦିଷ୍ଟ ଦିବସରେ, ନିର୍ଦ୍ଦିଷ୍ଟ ବ୍ରତରେ, ନିର୍ଦ୍ଦିଷ୍ଟ ତିଥିରେ, ନିର୍ଦ୍ଦିଷ୍ଟ ଦେବଦେବୀଙ୍କୁ ନିର୍ଦ୍ଦିଷ୍ଟ ଉପାସନା ନିମିତ୍ତ କାର୍ଯ୍ୟ ହାସଲ କରିବା ପାଇଁ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେମିତି ଗଣେଶ ପୂଜା ଭାଦ୍ରବ ମାସରେ, ମାଘ ମାସରେ ଯେମିତି ଆପଣଙ୍କର ସରସ୍ୱତୀ ପୂଜା କରାଯାଏ, ଯେମିତି ଆପଣଙ୍କର ଏଇ ଯେଉଁ ଚଳିତ ମାସରେ ଯେଉଁ ପାଳନ କରାଯାଉଛି ଆପଣଙ୍କର ପୂଜା ପର୍ବଣି ସବୁ ପାଳନ କରାଯାଉଛି, ବିଶ୍ୱକର୍ମା ପୂଜା ପାଳନ କରାଯାଉଛି, ସଂକ୍ରାନ୍ତି ବ୍ରତ ପାଳନ କରାଯାଉଛି, ପୂଜା ଉପାସନା ପାଳନ କରାଯାଉଛି।
ମାନେ ଓଷା ବ୍ରତ, ଯେମିତି ଖୁଦୁରୁକୁଣୀ ଓଷା ଧରିନିଅନ୍ତୁ ବର୍ତ୍ତମାନ ଚାଲିଛି, ଏମିତି ବିଭିନ୍ନ ପ୍ରକାର ଓଷା ବ୍ରତ ବି ମଧ୍ୟ ଅଛି ଏବଂ ବଡ଼ ବଡ଼ ପୂଜା ବି ଅଛି, ଯେମିତି ଆପଣ କହିଲେ ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଏମିତି ଅନେକ ପୂଜା ଅଛି।
ଖୁଦୁରୁକୁଣୀ।
ତା ସହିତ ଆମେ ଆମ ଦୈନନ୍ଦିନ ଜୀବନରେ ଘରେ ବିଶେଷ କରି ପୂଜା କରିଥାଉ ଏବଂ ଆପଣଙ୍କୁ ମୋର ପ୍ରଶ୍ନ ଯେ ପ୍ରତ୍ୟେକ ଦିନ ଆମେ ଯେଉଁ ପୂଜା କରିଥାଉ ତା ଦ୍ୱାରା ଆମର କ'ଣ ଉପକାର ହୋଇଥାଏ?
ଦେଖନ୍ତୁ, ପ୍ରତ୍ୟେକ ଦିନ ପୂଜା କରିବା, ପୂଜା ସକାଳେ ହୁଏ, ମଧ୍ୟାହ୍ନ ହୁଏ, ସନ୍ଧ୍ୟାରେ ହୁଏ, ତ୍ରିସନ୍ଧ୍ୟାରେ ପୂଜା କରାଯାଏ। ସକାଳେ ଉଠିବା, ଧରନ୍ତୁ ଆମେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବା, ସୂର୍ଯ୍ୟ ପୂଜା କରିବା, ବୃନ୍ଦାବତୀକୁ ପୂଜା କରିବା, ପିଲାମାନଙ୍କ ପାଇଁ ପରିବାରର ସର୍ବବିଧ ମଙ୍ଗଳ ପାଇଁ ଲକ୍ଷ୍ମୀନାରାୟଣ ପୂଜା କରିବା, ସରସ୍ୱତୀ ପୂଜା କରିବା ଏବଂ ବିଭିନ୍ନ ସମୟରେ ସମୟ ଅନୁସାରେ ପୂଜା କରାଯାଏ। ଏବଂ ଘରେ ବିଭିନ୍ନ ପୂଜା କଲେ ଘରେ ବାସ୍ତୁଦୋଷ ଖଣ୍ଡନ ହେବା ସହିତ ନକାରାତ୍ମକ ଶକ୍ତି ଦୂରୀଭୂତ ହେବା ସହିତ ପରିବାରରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଯେଉଁ ଆସୁରିକ ଶକ୍ତି ଦୂରୀଭୂତ ହୋଇ ମାନବୀୟ ଚେତନାରେ ଗୋଟେ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ହୋଇଥାଏ। ଏଥିପାଇଁ ଏଇ ପୂଜା ପାଇଁ ଧରନ୍ତୁ ଘରେ ଯେଉଁ ପୂଜା କରାଯିବ କେତୋଟି ଜିନିଷର ବା କେତୋଟି ପଦାର୍ଥର ଏକାନ୍ତ ଆବଶ୍ୟକତା ରହିଛି।
କ'ଣ ତାହା?
ଗୋଟିଏ ରହିଛି ଧରନ୍ତୁ ଶଙ୍ଖ, ଶଙ୍ଖ ଗୋଟେ ନିହାତି ଆବଶ୍ୟକ, ଘଣ୍ଟି ଗୋଟେ ନିହାତି ଆବଶ୍ୟକ, ସ୍ୱସ୍ତିକ ନିହାତି ଆବଶ୍ୟକ, ପାତ୍ର କେତେଟା ଆବଶ୍ୟକ, ବିଞ୍ଚଣା ଆବଶ୍ୟକ, ମୟୂରଚୂଳର ପଙ୍ଖା ଏକାନ୍ତ ଆବଶ୍ୟକ ଏବଂ ପୂଜା କରିବା ପାଇଁ ଚନ୍ଦନର ଆବଶ୍ୟକ।
ନିଶ୍ଚିତ।
ଦାନେନ ପାଣି ନଚ କଙ୍କଣେନ, ସ୍ନାନେନ ଶୁଚି ନଚ ଚନ୍ଦନେନ, ଦାନେନ ତୃପ୍ତି ନଚ ଭୋଜନେନ, ଜ୍ଞାନନ ଭକ୍ତି ନଚ ମଣ୍ଡନେନ। ପୂଜା କରିବା ପାଇଁ ଚନ୍ଦନର ଏକାନ୍ତ ପ୍ରୟୋଜନ ଅଛି। ଯେଉଁ ଚନ୍ଦନର ଦେବଦେବୀଙ୍କୁ ପ୍ରଥମେ ଅର୍ପଣ କରାଯାଇ ତାଙ୍କୁ ଲଗାଯାଇ ଉପଯୁକ୍ତ ମନ୍ତ୍ରରେ ତାଙ୍କୁ ଲଗାଯାଇ ସାରିଲା ପରେ ବ୍ୟକ୍ତି ବା ଭକ୍ତ ନିଜ କପାଳରେ ବା ଭାଲରେ ତାକୁ ଲେପନ କରିଥାଏ। କାହିଁକି ନା ମୋ ତହିଁ ଦେଖ ତୁ ଉଦୟ ହୋଇଛୁ, ତୋ ତହିଁ ଦେଖ ମୁହିଁ, ତୁମ୍ଭେ ଆମ୍ଭେ ଦୁହେଁ ଏକତ୍ର ଅଙ୍ଗଟି ଭିନ୍ନା ଭିନ୍ନ ଆଉ ନାହିଁ।
ଅର୍ଥାତ୍
ସେତେବେଳେ ଭକ୍ତ ଭଗବାନ ପରସ୍ପର ପରିପୂରକ ହେଇଯାଏ, ଏକାକାର ହେଇଯାଏ। ଇଏ କହେ ଭକ୍ତ କହେ ଭଗବାନ ମୋହର, ଭଗବାନ କହେ ଭକ୍ତ ମୋହର, ଭକ୍ତ ବିନା ଭଗବାନ ନିରର୍ଥକ ଏବଂ ଭଗବାନ ବିନା ଭକ୍ତ ମଧ୍ୟ ନିରର୍ଥକ। ପୂଜା କରିବାର ବାସ୍ତବ ଅର୍ଥ ହେଉଛି କେବଳ ଭଗବାନଙ୍କୁ ଡାକିବା, ଭଗବାନଙ୍କ ପାଖରେ ନିଜ ସମର୍ପଣ ଭାବ ଆଣି ସମର୍ପିତ ହେଇଯିବା ଏବଂ ନିଜ ଭିତରେ ଥିବା ଶକ୍ତିକୁ, ଜ୍ଞାନ ଶକ୍ତିକୁ, ଚେତନ ଶକ୍ତିକୁ ଜାଗରଣ କରିବାର ବଳିଷ୍ଠ ମାଧ୍ୟମ ବା ଉପାୟ ତା ହେଉଛି ପୂଜା।
ତା ହେଉଛି ପୂଜା। ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆପଣ ଯେମିତି କହିଲେ ଆମେ କାହିଁକି ପୂଜା କରିବା ଏବଂ କ'ଣ ଉପକାର ହେଇଥାଏ, ତା ସହିତ ପୂଜା କରିବା ସମୟରେ କେଉଁ କେଉଁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା, କେଉଁ କେଉଁ ସାମଗ୍ରୀକୁ ଆମେ ବ୍ୟବହାର କରିବା। ଏଇ ଯେଉଁ ଘଣ୍ଟ, ଘଣ୍ଟା ଏବଂ ଶଙ୍ଖ କହିଲେ, ଏହାର କ'ଣ ପ୍ରଭାବ ରହିଛି ପୂଜାରେ?
ଦେଖନ୍ତୁ, ଗୋଟେ ଶଙ୍ଖ ଛୋଟିଆ କଥାରେ ମୁଁ କହୁଛି, ଶଙ୍ଖ ଭିତରେ କିଏ ଅଛନ୍ତି?
ଆଚ୍ଛା।
ଶଙ୍ଖ କ'ଣ?
ହଁ।
ଶଙ୍ଖର ମୂଳ ଭାଗରେ ଭଗବାନ ଚନ୍ଦ୍ର ଅଛନ୍ତି।
ଆଚ୍ଛା।
ଯେଉଁଠି ଆମେ ଶଙ୍ଖକୁ ଧରୁଛନ୍ତି ବା ରନ୍ଧ୍ର ଅଛି, ହାତ ଯେଉଁଠି ରହୁଛି, ସେଠି ଅଛନ୍ତି ବରୁଣ ଦେବତା ଅଛନ୍ତି।
ଆଜ୍ଞା। ହଁ।
ଶଙ୍ଖର ପୃଷ୍ଠ ଦେଶରେ ପ୍ରଜାପତି ଅଛନ୍ତି।
ହୁଁ ହୁଁ।
ଯେଉଁଠି ଆମେ ଫୁଙ୍କୁଛନ୍ତି ବା ଶବ୍ଦ ହେଉଛି, ଶଙ୍ଖର ଶବ୍ଦ ବା ନାଦ ହେଉଛି, ସେଠି ଅଛନ୍ତି ଗଙ୍ଗା ଏବଂ ସରସ୍ୱତୀ ଅଛନ୍ତି।
ହଁ। ଶବ୍ଦ ହେଉଛି। ଖୁବ୍ ସୁନ୍ଦର ଆଜ୍ଞା, ନିଶ୍ଚିତ।
ଯେଉଁ ଦେବତାମାନେ ଏଠି ଅଛନ୍ତି ଶାସ୍ତ୍ର ଅନୁମୋଦିତ, ଏଇଟା ବ୍ୟକ୍ତି ଅନୁମୋଦିତ ନୁହେଁ, କିମ୍ବଦନ୍ତୀ ନୁହେଁ, ଶାସ୍ତ୍ରରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି ଏଇ ଏଇ ଦେବତା ଏଇ ସ୍ଥାନରେ ବାସ କରୁଛନ୍ତି।
ହଁ ହଁ। ଆଚ୍ଛା। ଆଜ୍ଞା।
କିନ୍ତୁ ଶଙ୍ଖଟି ଯେଉଁ ସମୟରେ ନାଦ କରାଯାଏ, କେଉଁ ସମୟରେ? ତ୍ରିସନ୍ଧ୍ୟାରେ ନାଦ କରାଯାଏ ଏବଂ ପୂଜାର ଆରମ୍ଭରେ, ଆଳତି ସମୟରେ ଏବଂ ପୂଜାର ପରିସମାପ୍ତିରେ ମଧ୍ୟ ଶଙ୍ଖ ନାଦ କରାଯାଏ।
ହଁ। ଶଙ୍ଖ ବଜାଯାଏ ଆଜ୍ଞା।
ଏଇ ଶଙ୍ଖର ନାଦ ଯେତେ ଦୂର ପର୍ଯ୍ୟନ୍ତ ଯିବ, ଯେତେ ଦୂର ପର୍ଯ୍ୟନ୍ତ ଶୁଭିବ, ସେତେ ଦୂର ପର୍ଯ୍ୟନ୍ତ ନକାରାତ୍ମକ ଶକ୍ତି ଦୂରୀଭୂତ ହେଇଯିବ।
ହୁଁ ହୁଁ। ଆଜ୍ଞା। ଖୁବ୍ ସୁନ୍ଦର, ନିଶ୍ଚିତ ଆଜ୍ଞା।
ଶଙ୍ଖ ବଜାଇଲା ବେଳେ ଦକ୍ଷିଣ ପାଦ ଆଗକୁ ରହିବ, ବାମ ପାଦ ପଛକୁ ରହିବ, ବେକ ଉପରକୁ ଟେକିବେ, ଆଖି ବନ୍ଦ କରିବେ ଏବଂ ଶଙ୍ଖଟିକୁ ବଜେଇବେ।
ଆଚ୍ଛା। ହଁ ହଁ। ଆଜ୍ଞା। ଆଜ୍ଞା। ମୋର ଏଇଠି ମନରେ ପ୍ରଶ୍ନ ଆସୁଛି ଆପଣଙ୍କୁ ପଚାରିବାକୁ ଯେ ଯେଉଁ କହିଲେ ପାଦ ବିଷୟରେ, ସେଇଟା କ'ଣ କାରଣ? ବାମ
ଭଗବାନ ସର୍ବତ୍ର ସମଗ୍ର ସମସ୍ତ ମନୁଷ୍ୟଙ୍କ ହୃଦୟରେ ଅଛନ୍ତି।
ଆଜ୍ଞା। ଆଚ୍ଛା।
ପାଦରେ ପ୍ରଭୁ ଗଙ୍ଗା ମଧ୍ୟ ବିରାଜମାନ କରିଛନ୍ତି। ପାଦ ଦେଶରେ ଭୂମି, ଏଠି ଅଛି ମା ଅଛନ୍ତି।
ହୁଁ ହୁଁ।
ମାଙ୍କୁ ଆଗେ ଅର୍ପଣ କରିବା, ମାଙ୍କୁ ଆମେ ନିଜକୁ ସମର୍ପିତ ହେଇଯିବା।
ଆଜ୍ଞା। ଆଚ୍ଛା।
ନ ଚ ସାରଙ୍ଗ ଶାସ୍ତ୍ର ମଧ୍ୟ ବେଦ, ନ ଚ ସାରଙ୍ଗ ନଦୀ ମଧ୍ୟ ଗଙ୍ଗା, ନ ଚ ସାରଙ୍ଗ ଜ୍ଞାନ ମଧ୍ୟ ଗୀତା, ନ ଚ ସାରଙ୍ଗ ଦେବତା ମଧ୍ୟ ପିତା ମାତା। ବାପା ମା ହେଉଛନ୍ତି ଶ୍ରେଷ୍ଠ। ପୃଥିବୀ ମାତାଙ୍କୁ ଆଗେ ଭକ୍ତିପୂର୍ବକ ଅର୍ପଣ କରି ଦକ୍ଷିଣ ପାଦ ଆଗକୁ ନେବା, ବାମ ପାଦ ରଖିବା, ଚରେଇବତୀ ନ୍ୟାୟରେ ଆମେ ଆଗକୁ ଯିବା, ପଛକୁ ନୁହେଁ।
ହଁ। ପଛ।
ଭଲ କାମ କରିବା, ମନ୍ଦ କାମ ନୁହେଁ।
ହଁ ହଁ।
ଉଚିତ କାମ କରିବା, ଅନୁଚିତ ନୁହେଁ। ସକାରାତ୍ମକ କାମ କରିବା, ନକାରାତ୍ମକ କାମ ନୁହେଁ।
ଖୁବ୍ ସୁନ୍ଦର।
ଯେଉଁଥିପାଇଁ ଆଗ ପାଦଟା ଆଗକୁ ଦିଆଯାଏ।
ଦକ୍ଷିଣ ପାଦ ଆଗକୁ ରଖିବା, ଏଇଟା ଶୁଭ କାମନା ପାଇଁ ବିଶେଷ କରି।
ହଁ, ଶୁଭ କାମନା ପାଇଁ ମଙ୍ଗଳପଦ।
ଏବଂ ଶଙ୍ଖର ଧ୍ୱନି ଯେଉଁ କହିଲେ ଯେତେ ଦୂର ପର୍ଯ୍ୟନ୍ତ ଯିବ, ନକାରାତ୍ମକ ଭାବନା, ନକାରାତ୍ମକ ଯେଉଁ ପରିବେଶ ଘରୁ ଦୂର ହେବ। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ ଆଜ୍ଞା।
ଖାଲି ସେତିକି ନୁହଁ, ଶଙ୍ଖ ଶବ୍ଦ କରୁଥିବା ସମୟରେ, ସନ୍ଧ୍ୟା ସମୟରେ ଶଙ୍ଖର ଧ୍ୱନିରେ, ଶଙ୍ଖର ତାଳେ ତାଳେ ଯେଉଁ ସବୁ ଛୋଟ ଛୋଟ କୀଟ, ତରୁ ଲତା, କୀଟ ସବୁ ଥାଆନ୍ତି, ଯେଉଁ କୀଟମାନେ ସବୁ ଥାଆନ୍ତି ଘରେ, ଯେଉଁ ସବୁ ଏକୁ କାମୁଡ଼ି ଦେବା, ତାକୁ କାମୁଡ଼ି ଦେବା, ଅନିଷ୍ଟକାରୀ କୀଟ ଥାଆନ୍ତି, ସେ କୀଟମାନେ ମଧ୍ୟ ସ୍ଥାଣୁ ହେଇଯାଆନ୍ତି।
ହଁ ହଁ। ଆଜ୍ଞା। ହୁଁ ହୁଁ। ନିଶ୍ଚିତ ଆଜ୍ଞା। ହଁ ହଁ। ଆଜ୍ଞା।
ସେମାନେ କୌଣସି ପ୍ରକାର ତାଙ୍କର ବିଷ ବଳୟ ସେମାନେ ପ୍ରୟୋଗ କରିପାରନ୍ତି ନାହିଁ। ଏଇଟା ତ ପ୍ରଭାବ। ଖାଲି ସେତିକି ନୁହେଁ, କୌଣସି ଏକ ଆସୁରିକ ଶକ୍ତି, ପ୍ରେତାତ୍ମା କୁହନ୍ତୁ ବା ଯୋଗିନୀ କୁହନ୍ତୁ ବା ପିଶାଚୁଣୀ କୁହନ୍ତୁ, କୌଣସି ଶକ୍ତି ମଧ୍ୟ ସେ କ୍ଷେତ୍ର ମଧ୍ୟରେ, ସେ ବଳୟ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ ଆଜ୍ଞା।
ଖୁବ୍ ସୁନ୍ଦର ଆଜ୍ଞା। ନାହିଁ। ଏଇଟା ହେଉଛି ଶଙ୍ଖର ପ୍ରଭାବ। ବିଶେଷ କରି ଆମେ ଛୋଟବେଳୁ ଦେଖି ଆସୁଛୁ ଯେ ଆମ ମା ମାନେ ମଧ୍ୟ କରିଥାନ୍ତି ଏବଂ ଆମେମାନେ ମଧ୍ୟ ସେଇ ରୀତିକୁ ଆଗକୁ ବଢ଼େଇ ନେଇଛୁ ଯେ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇ ଓଳି ପୂଜା କରାଯିବ ବୋଲି ଆମେ ଜାଣିଛୁ। ବିଶେଷ କରି ସନ୍ଧ୍ୟା ଆଳତୀର କ'ଣ ମାନେ ବିଶେଷତ୍ୱ ରହିଛି, କେମିତି ବୁଝାଇବେ ଆଜ୍ଞା?
ଶୁଣନ୍ତୁ, ଆଳତି କ'ଣ? ଯହ ଆରତ୍ରିକା ଯହ ସ ଆର ଆଳତି, ଯାହା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାଏ, ତାହାକୁ ଆରତି କୁହାଯାଏ।
ଆଜ୍ଞା।
ଆରତି ମାଧ୍ୟମରେ ନିଜ ଭିତରେ ଥିବା ଦୋଷ ଦୁର୍ବଳତାକୁ ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇ ଖାଲି କ୍ଷମା ପ୍ରାର୍ଥନା କରାଯାଏ।
ଆଜ୍ଞା।
ପ୍ରଭୁ ହେ, ମୁଁ କ'ଣ କରୁଛି ମୁଁ ଜାଣିନାହିଁ, କ'ଣ କହୁଛି ମୁଁ ଜାଣିନାହିଁ, ଖାଲି ନିଜକୁ ସମର୍ପଣ କରିଦେଇଛି ପ୍ରଭୁ ଆପଣଙ୍କ ପାଖରେ। ଆପଣ ଖାଲି ମୋତେ ସେଇ ବାଟ ଦେଇ ନେଇଯାଆନ୍ତୁ ଯେଉଁ ବାଟ ଦେଇଗଲେ ଦିବ୍ୟ ଜ୍ଞାନ ମିଳିବ, ଦିବ୍ୟାଲୋକ ମିଳିବ। ପ୍ରଭୁ ଆପଣ ତ ଆଲୋକର ଯାତ୍ରୀ, ଆପଣ ତ ଆଲୋକର ପଥିକ, ଆପଣ ତ ଜ୍ଞାନର ପଥିକ, ଆପଣ ସେଇଭଳି ଦେବତା, ସେଇଭଳି ଦେବୀ। ମୁଁ ଖାଲି ଏତିକି ମାତ୍ର ଆପଣଙ୍କୁ ଅର୍ପଣ କରୁଛି। ସେ କର୍ପୂର ଆରତି କହିପାରନ୍ତି, ଘୃତ ଆଳତି କହିପାରନ୍ତି, ଯେଉଁ ଦୀପ ପ୍ରଜ୍ୱଳନ କରନ୍ତୁ ବା ଆପଣଙ୍କର ତେଲରେ ମଧ୍ୟ ଆଳତି କରିପାରିବେ।
ନିଶ୍ଚିତ ଭାବରେ ସାର୍, ସେ ସକାଳର ପୂଜା ହଉ କି ସନ୍ଧ୍ୟାର ଆଳତୀ ହଉ, ମନ ଏବଂ ଅନ୍ତରୁ ଶ୍ରଦ୍ଧାର ସହିତ ଯଦି ଆମେ ଈଶ୍ୱରଙ୍କୁ ଆରାଧନା କରିପାରିଲେ ତାହେଲେ ଖୁବ୍ ସୁନ୍ଦର।